ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀମନ୍ଦିର ବିଷୟରେ କିଛି ନୂଆ ଜିନିଷ ଜାଣିବା। ଶ୍ରୀମନ୍ଦିରରେ ଯେଉଁ ଆମର ଚାରିଟା ଦ୍ୱାର ଅଛି, ସେ ଚାରିଟା ଯାକ ଦ୍ୱାର ବିଷୟରେ ଜାଣିବା। ଫାଷ୍ଟ ଜାଣିବା ଆମେ ପୂର୍ବ ଦ୍ୱାର ବିଷୟରେ। ସେ ପୂର୍ବ ଦ୍ୱାର କ'ଣ, ତା ବିଷୟରେ କ'ଣ? ଶ୍ରୀମନ୍ଦିର ପୂର୍ବ ପଟେ ଥିବା ଏହି ଦ୍ୱାର ସିଂହଦ୍ୱାର ବା ଧର୍ମଦ୍ୱାର ଭାବରେ ପୃଥିବୀ ବିଖ୍ୟାତ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାରର ରକ୍ଷକ ଅଛନ୍ତି। ଠିକ୍ ଦ୍ୱାର ସାମ୍ନାରେ ଶୋଭାମାନ ଶୋଭୁଛି ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବଡ଼ ଛଉ ମଠ ଓ ଛାଉଣି ମଠ ମଧ୍ୟ ରହିଛି। ଏବେ ଆମେ ଜାଣିବା, ଏଇଆ ହେଉଛି ପୂର୍ବ ଦ୍ୱାରର ବିଶେଷତ୍ୱ। ତ ଆମେ ପୂର୍ବ ଦ୍ୱାର ବିଷୟରେ ଜାଣି ସାରିଲା ପରେ ବର୍ତ୍ତମାନ ତା'ର ବିପରୀତ ଦ୍ୱାର, ଯେଉଁଟାକି ହେଉଛି ପଶ୍ଚିମ ଦ୍ୱାର ବିଷୟରେ ଜାଣିବା। ପଶ୍ଚିମ ଦ୍ୱାର କ'ଣ ନା, ପଶ୍ଚିମ ଦ୍ୱାର ହେଉଛି ଶ୍ରୀମନ୍ଦିର ପଶ୍ଚିମ ପଟେ ଏହି ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର ବା କାମ ଦ୍ୱାର। ଦ୍ୱାର ନାଁ ହେଉଛି ବ୍ୟାଘ୍ର ଦ୍ୱାର ବା କାମଦ୍ୱାର। ଦୁଇଟି ବିଶାଳକାୟ ବ୍ୟାଘ୍ର ଏହି ଦ୍ୱାରର ଦୁଇ ପଟେ ରହି ଜଗିଛନ୍ତି। ଏହାର ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟେ କଣ ପଟେ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହେଉଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀରାମନାଥ, ଜଗନ୍ନାଥ, ବଦ୍ରିନାଥ, ଶ୍ରୀ ଦ୍ୱାରିକାନାଥ। ମହାବିଷୁବ ସଂକ୍ରାନ୍ତି ଏଠାରେ ବିଶେଷ ଭାବରେ ପାଳିତ ହୁଏ। ଏଠାରେ ମଧ୍ୟ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ରହିଛି। ଏହା ଥିଲା ପଶ୍ଚିମ ଦ୍ୱାର। ଏବେ ଉତ୍ତର ଦ୍ୱାର କ'ଣ? ଶ୍ରୀମନ୍ଦିରର ଉତ୍ତର ପଟେ ଏହି ଦ୍ୱାରର ନାମ ହେଉଛି କ'ଣ? ହସ୍ତି ଦ୍ୱାର ବା ମୋକ୍ଷ ଦ୍ୱାର। ଏହାର ଭିତର ଗୁମୁଟରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକତୁଣ୍ଡରେ ଏହା ଚେମେଣି ଦ୍ୱାର ଭାବରେ ପରିଚିତ। ଏହା ହେଉଛି ଚେମେଣି ଦ୍ୱାର ଭାବରେ ପରିଚିତ। ଏହାର ପଶ୍ଚିମକୁ ଅଛନ୍ତି ତପସ୍ୱୀ ହନୁମାନ ଅଛନ୍ତି। ଏହା ଥିଲା ଉତ୍ତର ଦ୍ୱାର ବିଷୟରେ କିଛି ତଥ୍ୟ। ଏବେ ଜାଣିବା ଆମେ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି କ'ଣ ନା ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଏହି ଦ୍ୱାରର ରକ୍ଷକ ଅଟନ୍ତି। ଏହାର ବାମ ପାଟରେ ଅଛନ୍ତି ବେଢ଼ାର ରକ୍ଷକ ହେଉଛନ୍ତି କାନପତା ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସୁନିଦ୍ରାରେ ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ବରାଭୟ ହନୁମାନ ଓ ଡାହାଣ ପାଖରେ ରାମ ଚୈତନ୍ୟ ବିରାଜିତ ଅଛନ୍ତି। ତ ଏଇଭଳିଆ ଭାବରେ ଆମର କିଛି ଚାରିଟା ଦ୍ୱାର ବିଷୟରେ ଆମେ କିଛି ଜିନିଷ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ।